ବର୍ତ୍ତମାନ କଟା ହେଉଛି ଆକୁ। ଆକୁ ସବୁ ଟିକୁରା ଟୁକୁରା ଫିସ୍ ହେବ, ଦେଖିପାରୁଥିବେ। ଏଇଟା ହେଉଛି ପୁରା ଆଗରୁ ସିଆଡ଼ୁ ଚମଡ଼ା ସେ ଛଡ଼ିଆ ହେଇକି ଆସିଥିଲା। ଦୁଇଟା ଡାଳଚିନି ରଖିଦିଏ, ସବୁ ଗୁରା ପିତା କରିଦେବ। ପକା ଆଉ ଟିକେ। ହୁଁ, ସେତିକି ଘାଣ୍ଟ ହେଇଗଲା। ବର୍ତ୍ତମାନ ଏଠି ଥୁଆ ହେଇଛି, କାହିଁକିନା ଗୁରୁବାର ଘରେ ପୁରେଇ ଦଉନି, ଦେଖିପାରୁଥିବେ। ତ ମୁଁ ଗୁରୁବାର ଖାଇଦେଉଛି ଆଉ ସେମାନେ ଖାଇବେନି ବୋଲି ଘରେ ପୁରେଇ ଦେଉନାହାନ୍ତି। ଆଉ ବାଧ୍ୟ ହେଇକି ବାରିଆଡ଼େ ଆମକୁ ବସିକି ଖାଇବାକୁ ପଡ଼ିବ, ଆଉ କ'ଣ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନ୍ୟୁ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ବର୍ତ୍ତମାନ ଆସିକି ଟାଇମ୍ ହେଇଯିବ 12ଟା, 12:30 ପାଖାପାଖି। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ସକାଳ ବି ଟାଇମ୍ ତ ହେଉନି, ଆପଣମାନଙ୍କୁ କହିଥିଲି। ତ ଚାଲ, ଆଜି ପାଗଟା ଦେଖିଦିଅନ୍ତୁ କେଉଁ ଭଳିଆ। ପୁରା ମେଘୁଆ ପାଗ ଦେଇଛି, ସକାଳୁ ଏପର୍ଯ୍ୟନ୍ତ ବର୍ଷା ହେଇନି। ଦେଖିପାରୁଥିବେ, ପୁରା ପାଗ ଏବେ ମେଘୁଆ ରହିଛି। ଆଉ ମେଘୁଆ ପାଗରେ ଘରେ ବର୍ତ୍ତମାନ ଆରମ୍ଭ ହେବ ଚିକେନ୍। ତ ଏଇଠି ଅଛି ଚିକେନ୍, ଦେଖିପାରୁଥିବେ। ଆଉ ଚିକେନ୍ ସାଙ୍ଗକୁ ଆଉ ଗୋଟେ ଛାଲ ଆସିଛି, ଚମଡ଼ା, ଚିକେନର ଉପର ସ୍କିନ୍ଟା ଦେଖିପାରୁଥିବେ। ତ ଆଜି ପୁରା ମିକ୍ସ ହେଇକି ଚିକେନ ୱିଥ୍ ସ୍କିନ୍ ଦୁଇଟା ଯାକ ପୁରା ମିକ୍ସ ହେବ ଆଉ ରନ୍ଧା ହେବ। ତା ସାଙ୍ଗକୁ ଆଇଛି ହେରି ଗୋଟେ ଦହି। ଦହିଟା ବି ଚିକେନରେ ଆଜି ପକେଇବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦହି ପକେଇକି ଆଜି ଖାଇବି। ଆଗରୁ କେବେ ଚିକେନରେ ଦହି ପକେଇକି ଖାଇନଥିଲୁ। ତ ୟୁଟ୍ୟୁବରୁ ଗୋଟେ ଭିଡ଼ିଓ ଦେଖି ଆଜି ଦହି ପକେଇକି ଟିକେ ଖାଇବା, କେମିତି ଲାଗୁଛି ତାର ମଜାଟା ଦେଖିବା। ଆଉ ମହାଶୟ ଆମର ଟିକେ ରାଗି ଯାଇଛନ୍ତି, କାହିଁକି ନା ଦ୍ୱିପହର ନିଦ୍ରାଟା ଜାଣିଥିବେ କେଉଁ ଭଳିଆ ଶୋଇଥିଲା। ତ ମୁଁ ଉଠେଇଥିଲି ଯୋଗୁଁ ପଞ୍ଚମରେ ବୃହସ୍ପତି। ଆଉ ଛାଡ଼, ସେ 5 ମିନିଟ୍ ତାର ରାଗ। ଚାଲ, ବର୍ତ୍ତମାନ ସବୁ ଏଇଠି ମୁଁ କଟାକଟି କରିକି ସବୁ ରେଡ଼ି କରିଦେଇଛି। ଆଉ ତାର ଦାୟିତ୍ୱ ହେଲା ସେଇଟାକୁ ଏଇନା କାଟିବ। ଏ ଯେଉଁ ଏଇଟା ଚୁଲି ଇଏ ରହିଛି, ଏଇଟା କଟା ହେବ। ଏଇଟା ପୁରା ସଫା ହେଇକି ରହିଛି। ଆଉ ଯାହା ଯେଉଁଠି ଅଛି ଟିକେ ଟିକେ ତାର ସେଇନା କାଟିବ। ଆଉ ଟିକେ ଫଁ ଫଁ ହେଇକି ଅଛି ମୋ ଉପରେ, କାହିଁକିନା ଦ୍ୱିପହରେ ଟିକେ ଶୋଇଥିଲା ତ ହଇରାଣ କରିଦେଲି। ଦେଖିବା ଆଉ ରାଗ ଶାନ୍ତ ହେଉଛି, 5 ମିନିଟ୍ରେ ରାଗ ଶାନ୍ତ। ଚାଲ, ପ୍ରୋସେସ୍ ଆଜି ଦେଖିବେ। ଆଉ ଚିକେନ ୱିଥ୍ ସ୍କିନ୍ ଆଉ ବାକି ଦହି ପକିଆ ହେବ। ତ କେମିତି କ'ଣ ରାନ୍ଧୁଛି ଆଉ ଟେଷ୍ଟ କେମିତି କ'ଣ ହେଉଛି କହିବି। ଆଉ ଲାଷ୍ଟକୁ ଦେଖନ୍ତୁ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଥାଆନ୍ତୁ, ତ ଜାଣିପାରିବେ। ଆଉ ଚାଲ, ଭିଡ଼ିଓକୁ ଏବେ ଲାଇକ୍ କର, କଣ୍ଟିନ୍ୟୁ ରୁହ ଭିଡ଼ିଓରେ। ବର୍ତ୍ତମାନ କଟା ହେଉଛି ଆକୁ। ଆକୁ ସବୁ ଟିକୁରା ଟୁକୁରା ଫିସ୍ ହେବ, ଦେଖିପାରୁଥିବେ। ଏଇଟା ହେଉଛି ପୁରା ଆଗରୁ ସିଆଡ଼ୁ ଚମଡ଼ା ସେ ଛଡ଼ିଆ ହେଇକି ଆସିଥିଲା। ଯେଉଁ ମେସିନରେ ପକେଇକି ଯେଉଁ ଛଡ଼ଉଛନ୍ତି, ସେଇ ଆମେ ୟାକୁ ଛଡ଼େଇନୁ। ଦେଖନ୍ତୁ, ପୁରା ସଫା। ଆଉ ୟା ମଜାଟା କିନ୍ତୁ ଅଲଗା ଚିକେନଠୁ। ବର୍ତ୍ତମାନ ଆକୁ କଟା ଚାଲିଛି। ଆଉ ନାଇଁ କ'ଣ ମହାଶୟ? ଏଁ, ରାଗ ଶାନ୍ତ ହେଇନି, ରାଗ ଶାନ୍ତ ହେଇନି ମହାଶୟଙ୍କର। ବର୍ତ୍ତମାନ ଚାଲିଛି ପ୍ରୋସେସ୍, ବର୍ତ୍ତମାନ ଚାଲିଛି। ଆଉ ରୋଷେଇ କରିବି ମୁଁ। ଆଉ ଚାଲ, ବର୍ତ୍ତମାନ ଇଏ ତ କଟାକଟି ବର୍ତ୍ତମାନ ପାଖେଇ ଆସିଲା। ଆଉ ଇଏ କରେଇ ଯେଉଁ ବସିଛି, ୟାକୁ ଖାଲିରେ ପକିଆ ହେବ, କିଛି ତେଲ ଫେଲ କିଛି ନାହିଁ। ପୁରା ଆଜି ପୁରା ଅଲଗା ପ୍ରକାର ରାନ୍ଧିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲିଲି ରୋଷେଇ ଶାଳକୁ, ମୋ ଜାଗାକୁ ମୁଁ ବସି ପଡ଼ିବି। ଆଉ ଏଥିରେ ବର୍ତ୍ତମାନ ଖାସ୍ କଥା ଗୋଟାଏ, ଏଥିରେ ବର୍ତ୍ତମାନ କାହାର ଭାଗ ନାହିଁ। ଆମ ୟା ଅଜା ଆଉ ମୁଁ ଦୁଇ ଜଣ, ଦୁଇ ଜଣ ବର୍ତ୍ତମାନ ଆମେ ୟାକୁ କରିଛୁ ଆଜି ଦ୍ୱିପହର ଟାଇମ୍ରେ। ସେଥିପାଇଁ ମୋ ଉପରେ ରାଗିକି ଛିନଛତ୍ର, କାହିଁକିନା ତାଙ୍କର ଭାଗ ନାହିଁ ନା, ସେଥିପାଇଁ ରାଗିକି ଛିନଛତ୍ର। ଦେଖ, ଟୋଟାଲ ପଇଲା ଏବେ କରେଇରେ। ଆଉ ତା ଅଜା ଆସିନା, ଏଇନା ଆସିଲେ ଟିକେ ଦେଖିଦେବେ ମୁହଁଟା କେମିତି ତା ଅଜାର। ଆଉ ତ ଦୁଇ ଜଣ ଆଜି ଅଜା ନାତି ଯାକ ପୁରା ଭୋଜି ପ୍ରିପାରେସନ୍ କରିଦେଇଛୁ ଦ୍ୱିପହର ଟାଇମ୍ରେ, କାହିଁକି ନା ଗୋଟେ ଆଡ଼େ ଯାଇଥିଲୁ କାମକୁ, କାମ କରିକି ଆସିଲୁ। ତାପରେ ଚାଲ, ଗୋଟେ ମନ ତ ହେଲା, ଆଉ ଦ୍ୱିପହର ଟାଇମ୍ରେ ଗୋଟେ କରିଦେବା। ଆଉ ଦେଖ, ବର୍ତ୍ତମାନ ପଇଲା ଖାଲି କରେଇରେ। ଫାଷ୍ଟ ପଇଲା ଚମଡ଼ା। ଆକୁ ବର୍ତ୍ତମାନ ମୁଁ ଦାୟିତ୍ୱ, ମୁଁ ଖାଲି ଡଙ୍କା ମାରିବି। ଏଥିରୁ ଏଇନା କେତେ ପାଣି ବାହାରିବ ଦେଖନ୍ତୁ, ଆଇଁଷ ପାଣି। କ'ଣ ଖାଇବୁ ଆଜି? ଚିକେନ ପୁରା କିଲେ ଆଣିଛୁ, ଚମଡ଼ା ହେଲାଣି ଏତକ, କ'ଣ ଖାଇପାରିବୁନି ତ ଯାହା ରହିବ ଘରେ ଖାଇବେ। ଆଉ ଆଉ ୟା ସାଙ୍ଗକୁ ତ ଜାଣିଥିବେ ଆଉ କ'ଣ ଆଉ ସେଇଟା ସମସ୍ତଙ୍କୁ ଖୋଲିକି କହିହେବନି, ଯେଉଁମାନେ ଜାଣିଥିବେ ଠିକ୍ ଜାଣିପାରୁଥିବେ। ଚାଲ ଏଇଟା ଢାଳ, ଜାଳ ଟିକେ ପେଲିଦେବା ସବୁ, ପୁରା ଢାଳ, ସବୁ ସବୁ ଢାଳି ଦଉନୁ। ହୁଁ, ଦେଖନ୍ତୁ ଆସିଗଲେ ବର୍ତ୍ତମାନ। ଏଇ ହେଲା ୟା ଅଜା, ଦେଖନ୍ତୁ ଟିକେ ହାଇ କରିଦେଲ, ଟିକେ ଟା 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 ଟିକେ କରିଦେଲ ଏମିତି ହାତରେ। ବର୍ତ୍ତମାନ ବୁଢ଼ାର ମୋର ପାଳିଆ ପକେଇବୁ ଆମେ ପାହାଡ଼। ଧୋଇବୁ ନା କ'ଣ ଏବେ କିରିଆ? ଆଉ ଖାଲି ଚିକେନ ତ ଜାଣିଥିବେ, ଇଏ ତ ଖାଲି ଚିକେନ ଖାଇବେନି। ଔଷଧ କ'ଣ ଆଣିଛ? ହାଁ, ଔଷଧ କ'ଣ ଅଛି? ଔଷଧ ଅଛି ସିଆଡ଼େ ଗଡ଼ିଆ ହେଇକି ପୁରା ପଡ଼ିଗଲା କରେଇରେ ସବୁ ଯାକ। ଧୂଆଁଟି ହେଲା, ଚୁଲି ରୋଷେଇ ଯେହେତୁ। ଜଳୁଛି ଜଳୁଛି ଜଳୁଛି। ଆରେ ସେ ଭାଙ୍ଗି ହବନି ଏଡ଼େ ବଡ଼, ଆଉ ଜଳୁ।
ଛାଡୁନାହାନ୍ତି ସେତେବେଳେ ଜଗିକି ବଇଛନ୍ତି ତାକୁ।
ଆଉ ଆମର ଚିକେନ ହେଉଛି ବୋଲି କୁକୁର ସେପଟେ ମାଡ଼ ପଡ଼ି। ଚୁଲିଟା ଭାରି ଅଳିଆ କଲା, ଆଉ ଲିଭି ଯାଇଥିଲା ନା, ପୁଣି ଜଳିଲା ବେଳକୁ କିଳା ବେଳକୁ। ଶୋଇ ପଡ଼ିଥିଲା, ଡାକିଲି ଯେମିତି ଆଉ ଉଠିଲାନି, ଆଉ ରଗାରଗି ହେଇଗଲୁ ଦି ଜଣ ଯାକ। ପୁଣି ସେଠୁ ମନକୁ ଉଠି ଆଇଲା। ଆରେ ସଡନ ଯେମିତି ହବ ବ୍ୟବସ୍ଥାଟା, ସେଇଭଳିଆ ଟାଇପ୍ର ରୋଷେଇ କରିବି ଆଉ ଯେମିତି ସଡନ ହେଇକି ବାହାରିବ। ଖାଲି ପାଣିଟା ଆ ସେଇଠି ବସିଥାଉ, କାଢ଼ିଲୁଣୁ। ପାଣି ବାହାରି ପଡ଼ିଲା। ନାଇଁ ମ, ଆଇଁଷ ପାଣି ଗୁରା କାଢ଼ିଦବା। ଏ ପାଣି ଫାଣି ସବୁ ଆଉଛି ଭାରି। ହୁଁ, ସେମିତି ରଖିକି କାଢୁନୁ। କେତେ ପାଣି, ଗିନାଟା ହବ ପାଣି ବାହାରିଲା। ଏ ଫାଡ଼ି ଦେ, ଧୋଇକି ଆଣେ। କେତେ ପାଣି! ସେଇ ଆଇଁଷ ପାଣିଟାକୁ ଫାଷ୍ଟ କାଢ଼ିଦେଲେ ଆଉ ଟେନସନ୍ ନାହିଁ।
ଦେଖିପାରୁଥିବେ, ଯେଉଁ ଆଇଁଷ ପାଣିଟା ଚିକେନରୁ ପୁରା କଢ଼ା ହେଇଗଲା ଆଗତୁରିଆ। ତାପରେ ଏବେ ପଇଲା ତେଲ, ସୋରିଷ ତେଲରେ ରନ୍ଧା ହବ। ଏବେ ପଇଲା ତେଲ, ତେଲ ପରେ ପଡ଼ିବ ପିଆଜ। ଆରେ, ସେଥିରେ ଗୋଟେ ଅଛି ନା କଣ ମୁଣ୍ଡୁଳି? କେମିତି କଣ କରୁଛୁ? ବେଶୀ ଚିପିନି, ନହେଲେ ଗଳି ପଡ଼ିବ ନା। ଚାଲ, ବର୍ତ୍ତମାନ ପିଆଜ ପକେଇବା। ଆଉ ଏ ହେ, କ'ଣ କଲି ରେ? ଗୋଟା ମସଲାଟା ପକେଇବାକୁ ମନ ନାହିଁ, ସବୁ ମିଷ୍ଟେକ୍ ହେଇଗଲା। ହଉ, ଏବେ ପକେଇଦବା। ଆଉ ଗୋଟା ମସଲାଟା ପକେଇବାକୁ ମନ ନାହିଁ। ଆଉ ତ ମୁହଁରେ କେତେ ଝାଳ ଦେଖିପାରୁଥିବେ ଭାଇ, ଗୁଳୁମୁଳି ପ୍ରବଳ ପୁରା ହେଉଛି। ମେଘୁଆ ପାଗ ଅବଶ୍ୟ, ହେଲେ ଗୁଳୁମୁଳିଟା ବହୁତ ହେଉଛି। ଗୋଟା ମସଲାଟା ଛିରିକି ବର୍ତ୍ତମାନ ପକେଇବା, ସେଇଥିରେ ପକେଇଦବା। ଆଉ ଗୋଟେ ସାଇଜ୍ କରିକି ଏମିତି ପକେଇବା ହବ। ଦୁଇଟା ଡାଳଚିନି ରଖିଦିଏ ସବୁବେଳେ। ତିନିଟା। ଫ୍ରେଣ୍ଡସ୍, ସବୁ ବର୍ତ୍ତମାନ ହେଇଗଲା। ଆଉ ଇଏ ରହିଛି ଆମର ଧନିଆ ପତ୍ର, ବାଇରେ ହେଇଥିଲା। ଦେଖନ୍ତୁ କେଡ଼େ କେଡ଼େ ହେଇଛି। ୟାକୁ ଏଇନା ଲାଷ୍ଟକୁ ପକିଆ ହେବ। ଆଉ ତ ଦେଖିଲେ ତ ପ୍ରୋସେସଟା କେମିତି କ'ଣ ହେଲା। ଫାଷ୍ଟ ଆମେ କ'ଣ କଲୁ, ପୁରା ଖାଲି ଚିକେନକୁ ପକେଇଦେଲୁ। ତାର ଯେଉଁ ଆମର ଯେଉଁ କ'ଣ କହନ୍ତି ସେଇଟା, ଆଇଁଷିଣିଆ ପାଣିଟାକୁ ପୁରା କାଢ଼ିକି ପକେଇଦେଲୁ ବାହାରେ। ତାପରେ ସେ ଚିକେନ ସିଝିଗଲା ପରେ ପୁଣି ଅଲଗା କରିଦେଲୁ। ତାପରେ ତେଲ ପଇଲା, ପିଆଜ ପଇଲା। ପିଆଜ ହେଇଗଲା ପରେ ଚିକେନକୁ ଭଲ ଭାବରେ ଭଜା ହେଲା। ତାପରେ ଚିକେନ ଉପରେ ଅଦା ରସୁଣ ପଇଲା। ଅଦା ରସୁଣ ପଡ଼ିକି ଏବେ ମସଲା ମସଲି ପଡ଼ିକି ପୁରା ଘଣ୍ଟା ଚାଲିଛି। ଆଉ ଆଜି ଖାଲି କଷିଆ ପାଗ ହେବ, ବେଶୀ ପାଣି ବି ଦିଆହେବନି। ତ ଚାଲ ବର୍ତ୍ତମାନ ଦେଖିବା, ୟାକୁ ହେଲା ଯାଏଁ ଅପେକ୍ଷା କରିବା। ହେଲା ପରେ ଦହିଟି ପକେଇବା ଟିକେ ଜଷ୍ଟ, ଆଉ ତାପରେ ଧନିଆ ପତ୍ର ପକେଇକି ଓହ୍ଲେଇବା। ଆଉ ତାପରେ ତ ଚାଲିବ ବହି। ଟେଷ୍ଟକୁ ଖାଲି ଅପେକ୍ଷା, ପୁରା ହେଲା ପରେ ଟେଷ୍ଟ କେମିତି କ'ଣ ହେଉଛି ଦେଖିବା। ଆଉ ବର୍ତ୍ତମାନ ଏଠି ଥୁଆ ହେଇଛି, କାହିଁକିନା ଗୁରୁବାର ଘରେ ପୁରେଇ ଦଉନି, ଦେଖିପାରୁଥିବେ। ତ ମୁଁ ଗୁରୁବାର ଖାଇଦେଉଛି, ଆଉ ସେମାନେ ଖାଇବେନି ବୋଲି ଘରେ ପୁରେଇ ଦେଉନାହାନ୍ତି। ଆଉ ବାଧ୍ୟ ହେଇକି ବାରିଆଡ଼େ ଆମକୁ ବସିକି ଖାଇବାକୁ ପଡ଼ିବ, ଆଉ କ'ଣ କରିବା। ଚାଲ, ବର୍ତ୍ତମାନ ଲଗାଣ ଟିକେ କରିଦେଇକି ୟାକୁ ବସିକି ଉଡ଼େଇଦେବା। ଆଉ ତ ଟେଷ୍ଟ କେମିତି କ'ଣ, ମୁଁ ୟାକୁ ବର୍ତ୍ତମାନ ଚାଖିବି, ଚାଖିକି ବର୍ତ୍ତମାନ କହିବି ଟେଷ୍ଟ କେମିତି କ'ଣ ହେଇଛି। ଜୁସ୍ଟାକୁ ଟିକେ ଦେଖନ୍ତୁ।
ଗଲା।
ଚାଲ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲରେ ଯେଉଁମାନେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ସମସ୍ତଙ୍କୁ ଲଭ୍ you all, Jay Jagannath, Tata Tata ଟିକେ କରିଦିଅ।
ଟାଟା।